ଆମେ କର୍ପୋରେସନରେ ଯୋଉ ଯୋଉ ସମସ୍ୟା ଉଠଉଛୁ, ଯୋଉ ଯୋଉ ସମସ୍ୟା ପାଇଁ ଆମେ କର୍ପୋରେସନ ଆସୁଛୁ, ମତେ କୋଉଠି ନା କୋଉଠି ଲାଗୁଛି ଏ ସମସ୍ୟାର ସମାଧାନ ହଉନାହିଁ। ଅଯଥା କର୍ପୋରେସନକୁ ବୈଠକ ବସେଇ ଖାଲି ଗୋଟେ ପ୍ରହସନ କରୁଛନ୍ତି, ଆଉ କିଛି ନାହିଁ। ଏ ଏଜେନ୍ସି କୋଉଠି ପାର୍ଟିସିପେଟ୍ କଲା, ସେ ଏଜେନ୍ସି କୋଉଠି ପାର୍ଟିସିପେଟ୍ କଲା, ୟା ଉପରେ ଆଲୋଚନା ହଉଛି। ୱାର୍ଡ ସ୍ତରୀୟ କୌଣସି ସମସ୍ୟାର ସମାଧାନ ହଉନି। ତେଣୁ ମୁଁ ଆଜି ଏଇ କର୍ପୋରେସନକୁ ବର୍ଜନ କରିଛି। ତେଣୁ ଯଦି ୱାର୍ଡର ସମସ୍ୟା ସମାଧାନ ହବ ନାହିଁ, ଯଦି ୱାର୍ଡର ସମସ୍ୟାକୁ ନେଇକି ଆମେ ସବୁ କର୍ପୋରେସନରେ ଗୋଟିଏ କଥା ଉଠେଇବୁ, ତେଣୁ ତାର ଯଦି ସମାଧାନର ବାଟ ବାହାର କରିପାରିବେନି, ତାହେଲେ ଆମେ କାହିଁକି ସେ କର୍ପୋରେସନ?
କାହାକୁ ଏଇ ଅଭିଯୋଗ କାହାକୁ କରିଥିଲେ? ମେୟରଙ୍କୁ କରିଥିଲେ?
ନିହାତି ଭାବରେ ମୁଁ, ଦେଖନ୍ତୁ, ଏବେ ଯିଏ କମିଶନର ଆସୁଛନ୍ତି ସେ ନୂଆ ସାର୍ ଆସିଛନ୍ତି। ପୂର୍ବରୁ ଯେତେବେଳେ ଥିଲେ ରାଜେଶ ସାର୍ ଯେତେବେଳେ ଥିଲେ ଆମର କମିଶନର, ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ ବହୁତ ଥର କରିଛି, ଚିଠି ମଧ୍ୟ କରିଛି, ଯାହାର କି କପି ମଧ୍ୟ ମୋ ପାଖରେ ଅଛି। ଏବଂ ନୂଆ କମିଶନର ଆସିବା ପରେ ମଧ୍ୟ ମୁଁ ତାଙ୍କୁ ଗୋଟିଏ ଚିଠି କରିଥିଲି ଏବଂ ମେୟରକୁ ବିଗତ ଦିନରୁ ମଧ୍ୟ ମୁଁ ଗୋଟେ ଚିଠି କରିଥିଲି, ମାସେ ତଳେ ମଧ୍ୟ କରିଥିଲି। ଏବଂ 7ଟା କର୍ପୋରେସନ ହେଲାଣି ମୁଁ ଯୋଉ ସମସ୍ୟା ଉଠାଉଛି, ତା ଉପରେ ମଧ୍ୟ ମୁଁ ବାର ବାର ଚିଠି କରି ଆସୁଛି, କିନ୍ତୁ ତା ଉପରେ କୌଣସି ଭାବରେ ଦୃଷ୍ଟି ଦିଆଯାଉ ନାହିଁ। 2022ରୁ ନେଇ 2025 ମଧ୍ୟରେ ଯେତେ ପ୍ରକାର ପ୍ରପୋଜାଲ ଆସିଲାଣି ଆଜ୍ଞା, ମୋର ଫାଇଲ ପର୍ଯ୍ୟନ୍ତ ସୀମିତ ରହୁଛି। ଯୋଉ ଜିନିଷ ବି ପ୍ରକଳ୍ପ ମୋର ଚାଲିଛି, ତାକୁ ମଧ୍ୟ ଦୃଷ୍ଟିରେ ଦିଆଯାଉ ନାହିଁ, ଯାହାଫଳରେ କି ମୁଁ ତାକୁ କମ୍ପ୍ଲିଟ୍ କରିପାରୁନାହିଁ। ନିହାତି ଭାବରେ ଦେଖନ୍ତୁ, ବିଏମସିରେ ଆମେମାନେ କର୍ପୋରେଟର, ବିଏମସି ଅଣ୍ଡରରେ ଲୋକମାନେ ନିର୍ବାଚିତ କରିକି ଆମକୁ ବିଏମସିକୁ ପଠେଇଛନ୍ତି। ବିଏମସି ଯୋଉଠି ଉନ୍ନତିମୂଳକ କାର୍ଯ୍ୟ କରୁଛି, ସେଠାରେ ଆମେ ଅନୁରୋଧ ପତ୍ର ହଉ କିମ୍ବା ଯାହା ବି ଗ୍ରିଭାନ୍ସ ହଉ, ଆମେ ବିଏମସିରେ ରଖୁ, ଯୋଉଟାକି ଆମର ଅଥରିଟି ମେୟର ଏବଂ କମିଶନର। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ଯଦି ବିଏମସି ପ୍ରପୋଜାଲ ଦଉଛି, ସରକାରୀ ସ୍ତରର ପ୍ରପୋଜାଲକୁ ଯଦି ସରକାର ଲୋକମାନଙ୍କ ପାଇଁ କରାଯାଉଛି ଏବଂ ଲୋକମାନଙ୍କର କାର୍ଯ୍ୟ ହେଇପାରୁନାହିଁ ସେ ଜାଗାରେ, ତା ପାଇଁ ଆମେମାନେ ପ୍ରଶ୍ନ କାହାକୁ ରଖିବୁ ଆଜ୍ଞା? ଆମେ ମେୟରକୁ ରଖିବୁ ପ୍ରଶ୍ନ। ତେଣୁ ମେୟର ଯଦି ତାର ଉତ୍ତର ଠିକ ଭାବରେ ରଖିପାରିବେ ନାହିଁ ଏବଂ ଉତ୍ତର ଦେବେ ଯେ ଆମ ପାଖରେ ଫଣ୍ଡ ନାହିଁ, ସରକାର ଦଉନାହାନ୍ତି, ଆଜ୍ଞା, ଯଦି ନିରପେକ୍ଷ ବିଚାର ତା ଭିତରେ ହଉଛି, ମୁଁ ତ କହୁଛି ସର୍ବସାଧାରଣ କରାଯାଉ ଏବଂ ସବୁ ମିଡିଆ ଭାଇମାନଙ୍କୁ ପ୍ରତ୍ୟେକ କର୍ପୋରେସନର ଭିତରେ ରଖାଯାଉ, ଯାହାଫଳରେ କି ଲୋକମାନେ ଜାଣିପାରିବେ ତା ଭିତରେ ସର୍ବସାଧାରଣଙ୍କ ପାଇଁ ନିରପେକ୍ଷ ବିଚାର କରାଯାଉଛି କି ନାହିଁ, ଲୋକମାନଙ୍କୁ ନା ଅନ୍ଧାରରେ ରଖାଯାଉଛି। ଆଜ୍ଞା, କୌଣସି ପ୍ରକାରରେ ସେମାନେ କୌଣସି ବିଚାର ଶକ୍ତି ରଖୁନାହାନ୍ତି, ୱାର୍ଡ ସମସ୍ୟାକୁ ସରକାରଙ୍କ ନଜରକୁ ନଉନାହାନ୍ତି। ମୋତେ କେବେ ବି ଲାଗୁନାହିଁ ଯେ କର୍ପୋରେସନରେ କୌଣସି ସମସ୍ୟା ପାରିତ ହେଇ ସରକାରଙ୍କ ଅଣ୍ଡରକୁ ଯାଉଛି। ନହେଲେ ସରକାର ଲୋକମାନଙ୍କ ସରକାର ଆଜ୍ଞା, ଲୋକମାନେ ବାଛିଛନ୍ତି। ଯେକୌଣସି ସରକାର ଆସନ୍ତୁ ଆଜ୍ଞା, ଲୋକ ନିର୍ବାଚିତ କରିକି ସରକାର ବାଛିଥାନ୍ତି ଆଉ ଲୋକମାନଙ୍କ ପାଇଁ ସରକାର ଯେକୌଣସି ଯୋଜନା କରନ୍ତି, ଆମର ଗୁରୁ ଦାୟିତ୍ୱ ହେଉଛି ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା। ତେଣୁ ଯଦି ଲୋକମାନଙ୍କର କାମ ଆମେ କରିପାରିବା ନାହିଁ, ସେ ଦାୟିତ୍ୱ ନେଇପାରିବା ନାହିଁ, ତାହେଲେ ମୁଁ କହିବି କୋଉଠି ନା କୋଉଠି ଏସବୁ ଲାକୁନା ବିଏମସିରେ ରହିଛି, ଯୋଉଠିକି ପଲିଟିକାଲ କନଫ୍ଲିକ୍ଟ ପାଇଁ ପଲିଟିକାଲ କନଫ୍ଲିକ୍ଟସ ପାଇଁ ନିହାତି ଭାବରେ ମୁଁ ଦାୟୀ କରିବି, କାହିଁକି ନା ବିଏମସିର ଅଥରିଟି ମେୟରକୁ କୁହାଯାଏ।
ମେୟର କରିବେ?
ଯଦି ସିଏ ନିଜକୁ ଭାବୁଛନ୍ତି ଯେ ସେ ଦଳୀୟ ମେୟର ବୋଲି, ମତେ କୋଉଠି ନା କୋଉଠି ଅନୁଭବ ହଉଛି ଯେ ଏଠି ଦଳୀୟ ଢାଞ୍ଚାରେ କାର୍ଯ୍ୟ କରାଯାଉଛି, ଦଳୀୟ ଢାଞ୍ଚାରେ ମୁଣ୍ଡ ଟୁଙ୍ଗରାଯାଉଛି। ତେଣୁ ମୁଁ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛି, କାହିଁକି ନା ଲୋକ ନିର୍ବାଚିତ କଲା ପରେ ଆଉ ଦଳୀୟ ଭାବନା ନ ରଖି ଲୋକମାନଙ୍କ ପାଇଁ ନିରପେକ୍ଷ ଭାବରେ କାମ କରିବାର ଆବଶ୍ୟକତା ରହିଛି।
ଆପଣ।